ପୁଅକୁ ସ୍କୁଲରେ ସକ୍ସେସଫୁଲି ଛାଡ଼ି ଦେଇକିରି ମୁଁ ଚାଲିଲି ଜିମ୍। ଆସିଲା ପରେ ଜୁସ୍ ପିଇ ଦେଇକିରି ମୋବାଇଲଟାକୁ କିଛି ସମୟ ଖେଞ୍ଚିଦେଲି। ନ ମୋବାଇଲ ଖେଞ୍ଚିଲେ ଲାଗୁଛି ହୃଦୟରୁ ହୃଦୟ ହିଁ ବାହାରିଗଲା। ତାପରେ ନିତ୍ୟକର୍ମ ସାରି ଆଜି ମୁଁ ଆସିଗଲି ମୋର ବ୍ରେକଫାଷ୍ଟ ବନେଇବା ପାଇଁ। ଯେହେତୁ ଜିମ୍ଟା ଯାଉଛି, ସେଥିପାଇଁ କିଛି ଭଲ ଡାଏଟ୍ ନେବାକୁ ପଡୁଛି, ଆଉ ନହେଲେ ତ ମୁଁ ଗାଧେଇକିରି କୁଣ୍ଡେ ପଖାଳ ଖାଇଦେବା ଲୋକ। କାବୁଲି ବୁଟକୁ ଭିଜେଇକିରି ରଖିଥିଲି, ତାକୁ ଏୟାର ଫ୍ରାୟରରେ ରୋଷ୍ଟ କରିବା। ତ ଚାଲନ୍ତୁ ଦେଖଉଛି ମୁଁ ସେଇଟା କେମିତି କରୁଛି। ଆଉ ଏୟାର ଫ୍ରାୟର ଯଦି ଅଛି ଆପଣଙ୍କୁ, ସତରେ ତେଲ ବହୁତ କମ୍ ଖର୍ଚ୍ଚ ହବ। ତାକୁ ଭିଜେଇ ଦେଇଥିଲି, ତା ଦେହରେ ସବୁ ପ୍ରକାର ପାଉଡର ମସଲାକୁ ଆମେ ୟୁଜ୍ କରିବା। ଆଉ ତେଲ ତ ଏଥିରେ ଦରକାର ନାହିଁ, କିନ୍ତୁ ମୁଁ ଗୋଟେ ଚାମଚ ଅଲିଭ ଅଏଲ୍ ୟୁଜ୍ କରିଛି। ଦାମୀ ଲୋକ ତ ମୁଁ ଅଲିଭ ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ବଟର ବି ନେଇପାରିବେ କିମ୍ବା ରିଫାଇନ୍ ତେଲ ବି ଗୋଟେ 2 ଚାମଚ ନେଇପାରିବେ। ଏତିକି ତେଲ ଖାଇଲେ ଜମାରୁ ମୋଟା ହବନି। ତାକୁ ଏୟାର ଫ୍ରାୟରରେ 200 ଡିଗ୍ରୀରେ କିଛି ସମୟ ଛାଡ଼ିଦେବା, ସେ ଅଟୋମେଟିକଲି ସେ ପୁରା ରୋଷ୍ଟ ହେଇଯିବ। ଆଉ ଆପଣ ବିଶ୍ୱାସ କରିପାରିବେନି, ସେ ସତରେ ଏୟାର ଫ୍ରାୟରଟା ଏତେ ଭଲ କାମ ଦିଏ ବୋଲି ମୁଁ ବି ସବୁ ଜିନିଷ ଏକ୍ସପେରିମେଣ୍ଟ କରି କରିକିରି ଜାଣୁଛି। କାକୁଡ଼ି ଆଉ ଆପେଲ ସହିତ ସେ ଚଣାକୁ ମୁଁ ଖାଇବି ବୋଲି ତାର ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ଆଉ ୟା ପରେ ଭାତ ବସେଇଦେଲି। ଆଉ ଏଇ ଆଗାରର ରାଇସ୍ କୁକରଟା ହେଉଛି ତ ମୋ କିଚେନର କୁଇନ୍। ସବୁ ଜିନିଷକୁ ଇଜିଲି ସେ ହ୍ୟାଣ୍ଡେଲ। ଏୟାର ଫ୍ରାୟର ଆଉ ଗୋଟେ ଆଗାରର ଏଇ ରାଇସ୍ କୁକର, ଏଇଟା ମୋତେ ବହୁତ ହେଲ୍ପ କରୁଛି। ଆଉ ମଝିରେ ମଝିରେ ତାକୁ ଚଲେଇକି ଦେଖିଲି। ତାପରେ ଚାଲିଲି ମୋବାଇଲ ଟିକେ ଖେଞ୍ଚିବା ପାଇଁ। ମୋବାଇଲ ଖେଞ୍ଚିବା ଭିତରେ ମୋର ଏଇଟା ହେଇଯାଇଥିଲା। ତାକୁ ବ୍ରେକଫାଷ୍ଟରେ ମୁଁ ଏଇଭଳିଆ କଲି। ଆପଣ ଚାହିଁଥିଲେ ଏଥିରେ ପିଆଜ, ଟମାଟୋ ଆହୁରି କିଛି ପକେଇକି ବି ଖାଇପାରିବେ। ଆଜି ମୋର ସୋମବାର ଫାଷ୍ଟିଂ, ତେଣୁ ମୁଁ ସୋମବାର ଦିନ ପିଆଜ ରସୁଣ ଖାଏନି। ଏବେ ସେଗୁଡ଼ାକ କାମ ସରିଲା ପରେ ମୋର ମେନ୍ କାମଟା ହେଲା ଯେ ପୁତ୍ରମଣି ମୋର ସ୍କୁଲରେ ରହିଯାଇଛନ୍ତି ଆଉ ତାଙ୍କର ଛୁଟି ହେବାର ସମୟ ଆସିଗଲା। ତ ସେଥିପାଇଁ ମୁଁ ଚାଲିଲି ମୋ ପୁଚୁକୁ ସ୍କୁଲରୁ ଆଣିବା ପାଇଁ। ଆଉ ସ୍କୁଲରୁ ଆସିଲା ପରେ ପୁଣି ବ୍ଲାକମେଲିଂର ଶିକାର ହେଲି। ସେ ମୋତେ କହିଲା, ଯଦି ତୁ ମୋତେ ଆଇସ୍କ୍ରିମ୍ କିଣିଦେବୁ, ତାହେଲେ ମୁଁ ଆଜି ଭାତ ଡାଲି ନିଜ ହାତରେ ଖାଇବି। ଏଇ ଲୋଭରେ ମୁଁ ତାକୁ ଯାଇକିରି ଗୋଟେ ବଡ଼ ଡବା ଆଇସ୍କ୍ରିମ୍ କିଣି, ବ୍ଲାକମେଲିଂର ଶିକାର ଏଇଆ ଯେ ସେ ମିଛ କଥା କହିଲା। ଘରେ ଆସିକି କହିଲା, ନାଇଁ, ମୋ ହାତରେ ଖାଇବିନି, ତୁମେ ମୋତେ ଖୁଆଇଦେବ। ଛାଡ଼ନ୍ତୁ, ଏଇଭଳିଆ ତ ମୋତେ ସମସ୍ତେ ଠକୁଛନ୍ତି, ଏଇଟା କୋଉ ବଡ଼ କଥା। ମୋର ଭାତ ଡାଲମା ବି ରେଡ଼ି ହେଇଗଲା। ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।